ବଞ୍ଚିବାକୁ ଚାହୁଁଛି ଗୀତା ମୁଣ୍ଡା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦଶନ୍ଧି ଧରି ପେଟରେ ବିରାଟ ଟ୍ୟୁମର ଧରି ଯନ୍ତ୍ରଣାରେ ହାୟାରପୁର ଗ୍ରାମର ଆଦିବାସୀ ଯୁବତୀ। ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ବାଲାଗୁଡ଼ା ପଞ୍ଚାୟତର ହାୟାରପୁର ଗ୍ରାମରେ ଜଣେ ଆଦିବାସୀ ଯୁବତୀ ଅର୍ଥ ଅଭାବରେ ନିଜ ରୋଗର ଚିକିତ୍ସା କରି ନପାରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗୀତା ମୁଣ୍ଡା ବୟସ ମାତ୍ର 28, କିନ୍ତୁ ଦୀର୍ଘ 10 ବର୍ଷରୁ ତାଙ୍କ ପେଟରେ ବଢ଼ି ଚାଲିଛି ଏକ ଟ୍ୟୁମର। ଭାଇମାନେ ମଜୁରୀ ଲାଗି ପରିବାର ପୋଷଣ କରୁଥିବା ବେଳେ ଗୀତାର ଟ୍ୟୁମର ଚିକିତ୍ସା ପାଇଁ ଆବଶ୍ୟକ ପ୍ରଚୁର ଅର୍ଥ। ମାତ୍ର ଗରିବ ଆଦିବାସୀ ପରିବାର ଏତେ ଟଙ୍କା ଆଣିବେ ବା କେଉଁଠୁ? ତେଣୁ ବାଧ୍ୟ ହୋଇ ଗୀତା ଦୀର୍ଘ ଦଶନ୍ଧି ଧରି ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚି ରହିଛନ୍ତି। କୌଣସି ଉପାୟ ନ ପାଇ ତାଙ୍କ ଭାଇ ସରକାରୀ ସହାୟତାରେ ଭଉଣୀ ଗୀତାର ଚିକିତ୍ସା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ତମ ନାମଟା କ'ଣ?
ଶିବ ମୁଣ୍ଡା।
କ'ଣ ତମର ଅସୁବିଧା ହେଇଛି?
ଅସୁବିଧା ଦିଦିମାନଙ୍କର ଟିକେ ପ୍ରୋବ୍ଲେମ୍ ହେଇଛି ପେଟରେ।
ଏଇଟା କେତେ ବର୍ଷରୁ ହେଇଛି?
ଏଇ 10 ବର୍ଷ ଖଣ୍ଡେ ହେବ। ଛୋଟ ଛୋଟ ହେଇଥିଲା, ଏବେ ତ ବଢ଼ିଯାଇଛି, ପେଟଟା ପୁରା ଫୁଲି ଯାଇଛି।
ତ ଏଇ ମେଡ଼ିକାଲକୁ ଯାଇଥିଲେ?
ହଁ, ମେଡ଼ିକାଲକୁ ଯାଇଥିଲେ ଯେ ସେମାନେ କହିଲେ କି ଔଷଧ ଫୌଷଧ ଦେଇକିନା ତାପରେ ଠିକ୍ ହେଇଯିବ ବୋଲି କହିଲେ। ତାପରେ ଦେଖ, ଟିକେ ଟିକେ ଆଉ ବଢ଼ିଗଲାଣି।
କ'ଣ କରନ୍ତି ଆପଣ?
ମୁଁ କର୍ଣ୍ଣାଟକରେ ଏମିତି ଲେବର କାମ କରେ।
କି ନାମଟା ତମର?
ପ୍ରୀତମ ମୁଣ୍ଡା।
କ'ଣ ହେଇଛି?
ଆଉ ଦିଦିର ପେଟ ଆଗରୁ ଛୋଟିଆ ଥିଲା, ମେଡ଼ିକାଲ ଯାଇଥିଲୁ ଚେକଅପ୍ କରିଥିଲା କି ସେଇ ଚେକଅପ୍ କରିନି ତ ସେ ଦୁବାଇ କହୁছে, ଦୁବାଇ ଖାଇ ଖାଇ ପରେ ନା 10 ବର୍ଷ ହେଇଗଲା, ଟିକେ ପେଟ ବଢ଼ିଯାଇଛି। ଆଉ ସେ ହାଲକା ଫୁଲକା କରିପାରୁଛୁ ନା, ବେଶୀ ତ ନାଇଁ କରିପାରବୁ ନା, ହାଜର ମଜୁରୀ ବି କାମ ନାଇଁ କରୁଛେ ନା, ଖାଲି ବେଲଚା ମାରୁଛୁ ଟିକେ ଟିକେ।
ଡାକ୍ତର କି କହିଲା?
ଡାକ୍ତର କହିଲା କି ଭଲ ହେଇଯିବ, ଏଇ ମେଡ଼ିସିନ ଖାଇ କରି ଭଲ।
କେତେ ଦିନ ହେଲାଣି ମେଡ଼ିସିନ ଖାଉଛ?
ନା ହେଉଛି ସେ ଦବାଇ ଆଣିଛୁ, ସେଇ ଦବାଇ ଖାଇ ଖାଇ କରି।
ମାନେ 10 ବର୍ଷ ହେଇଗଲା ଦବାଇ ଖାଇ ଖାଇ ରହିଛି?
ହଁ।
ତ କିଛି ଲାଭଟା ଦେଉନି, ପେଟଟା ବଢ଼ି ବଢ଼ି ଯାଉଛି।
ହଁ, ସେଇ ଦବାଇଟା ନାଇଁ ଖାଇଲେ ସେଇ ପେଟ ବଥା ହେଉଛି।
ତ ଆଉ ତାପରେ ବାହାର ମେଡ଼ିକାଲ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଡକ୍ଟର କ'ଣ ଅପରେସନ୍ କରତେ କହିବ କହିଛି କି କିଛି?
ସେଇଟା ତ କହିଛି ଯେ ଆମ ପାଖରେ ପଇସା ଆଉ ଥିଲେ ସିନା ଆମେ ପଇସା ଇଏ କରିପାରମୁ, ଆମେ ଗରିବ ଲୋକ କେଉଁଠି କରିପାରମୁ?
ତ ଏବେ ଚାହୁଁଛନ୍ତି କ'ଣ?
ଚାହୁଁଛ ଯେଉଁ ସରକାର ଆଡ଼ୁ ଯେଉଁ ହେଲ୍ପ ମିଳିବ ଯଦି, ଆମ ଦିଦିକି ଅପରେସନ୍ କରା କରାଇମୁ ବୋଲଛୁ ଆଉ।
ଧନ୍ୟବାଦ।
Bureau report, Black Cat News Odisha.